କମ୍ପାନୀରେ ପଶିଲା ଚୋର। 13ଟି ବ୍ୟାଟ୍ ସହ 14 ଲକ୍ଷ ଟଙ୍କାର ସାମାନ ଚୋର। ଆଇପିଏଲ୍ 2023 ମଧ୍ୟରେ ଦିଲ୍ଲୀ କ୍ୟାପିଟାଲ୍ସ କମ୍ପାନୀରେ ଚୋରି ଘଟଣା ସାମ୍ନାକୁ ଆସିଛି। ଦିଲ୍ଲୀ କ୍ୟାପିଟାଲ୍ସ ଖେଳାଳିଙ୍କ କ୍ରିକେଟ କିଟ୍, ବ୍ୟାଟ୍ ଏବଂ ପ୍ୟାଡ୍ ସମେତ ଅନ୍ୟାନ୍ୟ ଜିନିଷ ଚୋରି ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦିଲ୍ଲୀ ଦଳ ବେଙ୍ଗାଲୁରୁ ଦିଲ୍ଲୀ ଫେରୁଥିଲା। ଏହି ସମୟରେ ଖେଳାଳିଙ୍କ ଜିନିଷ ଚୋରି ହୋଇଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଡେଭିଡ ୱାର୍ଣ୍ଣରଙ୍କ ତିନୋଟି ବ୍ୟାଟ୍ ଚୋରି ହୋଇଛି। ଏଥିସହିତ ମିଚେଲ ମାର୍ଶଙ୍କ ଦୁଇଟି ବ୍ୟାଟ୍ ଚୋରି ହୋଇଛି। ୟଶସ ଧୁଲଙ୍କ ମଧ୍ୟ ପାଞ୍ଚଟି ବ୍ୟାଟ୍। ପରଦିନ ଏହି ଚୋରି ବିଷୟରେ ଖେଳାଳିମାନେ ଜାଣିବାକୁ ପାଇଲେ, ଯେତେବେଳେ ସେମାନଙ୍କ ଲଗେଜ ସେମାନଙ୍କ ରୁମ୍ ହୋଟେଲରେ ପହଞ୍ଚିଥିଲା। ସେହିପରି ଅନେକ ଖେଳାଳିଙ୍କ ଜୋତା ଓ ଗ୍ଲୋଭ୍ ମଧ୍ୟ ଚୋରି ହୋଇଛି। ଲଗେଜ ଚୋରି ହୋଇଥିଲେ ମଧ୍ୟ କୋଲକାତା ବିପକ୍ଷ ମ୍ୟାଚ୍ ପୂର୍ବରୁ ଦିଲ୍ଲୀ ଖେଳାଳିମାନେ ଅଭ୍ୟାସ କରୁଛନ୍ତି। ସେମାନେ କିପରି ପୋଲିସ ସାହାଯ୍ୟ ଲଢ଼ିପାରିବେ, ଚୋରି ସାମଗ୍ରୀ ଉଦ୍ଧାର କରାଯାଇପାରିବ କି ନାହିଁ, ସେ ନେଇ ଦିଲ୍ଲୀ କ୍ୟାପିଟାଲ୍ସ ଖେଳାଳିମାନେ ବିଚାର କରୁଛନ୍ତି।